ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ। ଇଚ୍ଛା ହେଲା ମଣିମାଙ୍କର, କହିଲେ, ଅଙ୍ଗଦ, ମନ ଦୁଃଖ କରନାରେ। ନା ଠାକୁରେ, ସୀତା ମାଙ୍କୁ ଆଜି ଆପଣ ଉଦ୍ଧାର କରିଛନ୍ତି ବୋଲି ସମଗ୍ର ଅଯୋଧ୍ୟା ଆଜି ନାଚୁଛି ପ୍ରଭୁ। ହେଲେ ଠାକୁରେ, ମୁଁ ଆଜି ମୋ ବାପାଙ୍କୁ ଖୋଜୁଛି। ବିନା କାରଣରେ ଆସିଲେ ଆପଣ ମୋ ବାପା ବାଳିଙ୍କି ବଧ କରିଦେଲେ। ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ତୋ ବାପା ବାଳିଟା ଗୋଟେ ମହାପାପୀରେ, ସେ ପୁରା ଭାଇ ବୋହୂକୁ ହରଣ କରିଥିଲା, ମୁଁ ସେଇଥିପାଇଁ ତାକୁ ମାରିଦେଲି। ନା ଠାକୁରେ, ଆପଣଙ୍କର ତ ମୋ ବାପା କିଛି ଦୁଃଖ ନଷ୍ଟ କରିନଥିଲେ, ଆପଣଙ୍କର କିଛି ଭୁଲ କରିନଥିଲେ ଠାକୁରେ। ଆପଣ ନିଜ ସ୍ୱାର୍ଥ ପାଇଁ ସୀତା ମାଙ୍କୁ ଉଦ୍ଧାର କରିବେ ବୋଲି ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲେ, ମତେ ମୋ ବାପାଙ୍କୁ ଠାକୁରେ ମୋରି ଆଖି ଆଗରେ ମାରିଦେଲେ। ଠାକୁରେ, ଆପଣ ଭଗବାନ ହୁଅନ୍ତୁ, ମୋର ଯା ଆସ ନାହିଁ। ଆପଣ ଅଯୋଧ୍ୟାର ରାଜା ହୁଅନ୍ତୁ, ମୋର ଯା ଆସ ନାହିଁ। ମୋ ପାଇଁ ବଡ଼ ହେଉଛନ୍ତି ମୋ ବାପା। ପ୍ରଭୁ ରାମଚନ୍ଦ୍ର ଅଙ୍ଗଦକୁ କୁଣ୍ଢେଇ ପକେଇଲେ, କହିଲେ, ଅଙ୍ଗଦ, ଆଜି ଏତେ ବଡ଼ ଖୁସିର ଦିନରେ କ'ଣ ମାଗୁଛୁ ମାଗେ? ଠାକୁରେ, ଆପଣ ଯେତେ ବାନର ଭଲ୍ଲୁକ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ବର ଦେଇଛନ୍ତି, ମୁଁ କିନ୍ତୁ ଠାକୁରେ ଦିଟା ବର ମାଗିବି। ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କରିଦେଲେ ଅଙ୍ଗଦକୁ। କହିଲେ, ମାଗରେ ଅଙ୍ଗଦ, କ'ଣ ମାଗୁଛୁ ମାଗେ? ନା ଠାକୁରେ, ମତେ ପ୍ରଥମ ବର ଦିଅନ୍ତୁ, ଆପଣ ଯେମିତି ବିନା କାରଣରେ ମୋ ବାପାଙ୍କୁ ମାରିଛନ୍ତି, ସେମିତି ମୁଁ ଆପଣଙ୍କୁ ବିନା କାରଣରେ ମାରିକି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି। ପୁଣି ପ୍ରଭୁ ରାମଚନ୍ଦ୍ର ହସିଦେଲେ, କହିଲେ, ଅଙ୍ଗଦ, ମତେ ମାରିବୁ? ନା ହଁ। ନା ଆଉ ଦ୍ୱିତୀୟ ବର କ'ଣ? ଆଖିରୁ ଧାର ଧାର ଲୁହ ବହିଯାଉଛି ଅଙ୍ଗଦର। କହିଲା, ନାଇଁ ଠାକୁରେ, ଆପଣଙ୍କୁ ମୋର ମାରିବାକୁ ମନ ନାହିଁ। ଠାକୁରେ, ମୋତେ ଦ୍ୱିତୀୟ ବର ଦିଅନ୍ତୁ, ମୁଁ ଯେମିତି ଆପଣଙ୍କର ପ୍ରଥମ ସେବକ ହେବି। ତଥାସ୍ତୁ କରିଦେଲେ ପ୍ରଭୁ ରାମଚନ୍ଦ୍ର। କହିଲେ, ଅଙ୍ଗଦ, ଆଉ ଏଇ ଯୁଗରେ ତମେ ତମ ପିତୃ ହତ୍ୟାର ପ୍ରତିଶୋଧ ନେଇପାରିବନି। ନା ପ୍ରଭୁ, କେବେ ନେବି? ନା କାଲି ଯେତେବେଳେ ଦ୍ୱାପର ଯୁଗ ଆସିବ, ମୁଁ ଗୋପଲୀଳା କରିବି, ନନ୍ଦଲୀଳା କରିବି, କଂସବଧ କରିବି, ମହାଭାରତ ସରିବ, ଯଦୁବଂଶ ଯେତେବେଳେ ମୁଁ ରାଜା ହେବି, ଯେତେବେଳେ ଇଏ ସଂସାର ପ୍ରତି ମୋର ଘୃଣାଭାବ ପଳେଇ ଆସିବ, ତମେ ଜନ୍ମ ହେଇଥିବ ଗୋଟେ ଶବର ଘରେ, ତମ ନାଁ ହବ ଜାରା ଶବର, ମୁଁ ଶୋଇଥିବି ଶିଆଳି ଲଟାରେ, ତମେ ମୋ ପାଦ ଦିଟାକୁ ଦେଖିକିରି ମୃଗୁଣୀର କାନ ବୋଲି ମତେ ଧନୁତୀର ମାରିଦବ, ସେଇଠି ମୋ ପିତୃ ହତ୍ୟାର ପ୍ରତିଶୋଧ ନବ ତମେ। ପାଦ ତଳେ ପଡ଼ିଗଲା ଅଙ୍ଗଦ। କଲା, ଠାକୁରେ, ଆଉ ସେବା କରିବି କେତେବେଳେ? ମୋର ମା ବାପା ମାନେ ଧ୍ୟାନ ଦେଇକି ଶୁଣିବେ। ପ୍ରଭୁ ରାମଚନ୍ଦ୍ର ସେଠି ଅଙ୍ଗଦକୁ କଥା ଦଉଛନ୍ତି, ଅଙ୍ଗଦ, ପୁଣି କଳି ଯୁଗରେ ତୁମେ ଶବର ଘରେ ଜନ୍ମ ହବ, ତମେ ଦି ଭାଇ ହେଇ ଜନ୍ମ ହବ କଳି ଯୁଗରେ। ମୁଁ ଚତୁର୍ଦ୍ଧା ମୂରତି ନୀଳମାଧବ ରୂପରେ ତମକୁ ଦର୍ଶନ ଦେବି, ତମ ନାଁ ହବ ବିଶ୍ୱାବସୁ, ଆଉ ତମର ଗୋଟିଏ ଭାଇ, ତା ନାଁ ହବ ବିଶ୍ୱାବାସବ। ଗୋଟିଏ ଭାଇ ତମର ବିଶ୍ୱାବସୁ, ତମେ ମୋର ଭକ୍ତ ହେଇ ମୋର ସେବା କରିବ, କିନ୍ତୁ ତମ ଭାଇଟା ସବୁବେଳେ ଅନ୍ୟାୟ ଅତ୍ୟାଚାର ପାପ କରିବ। ତମକୁ ଆଜି ଆଶୀର୍ବାଦ କରୁଛି ଅଙ୍ଗଦ, ଯା ଅଙ୍ଗଦ ଯା, ଜାରା ଶବର ହେଇ ଦ୍ୱାପର ଯୁଗରେ ମାରିବ, କଳି ଯୁଗରେ ବିଶ୍ୱାବସୁ ହୋଇ ଜନ୍ମ ହୋଇ ମୋତେ ନୀଳମାଧବ ରୂପରେ ପୂଜା କରିବ। ମୋର ବାପା ମାନେ ମା ମାନେ, ସେଦିନ ଘଞ୍ଚ ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ସେଦିନ କିଏ ଜାଣିଥିଲା କିଏ ଦେଖିଥିଲା? ପ୍ରଭୁ ନୀଳମାଧବ ବିଶ୍ୱାବସୁକୁ କହିଲେ, ବିଶ୍ୱାବସୁ, ତୋ ଭାଇଟା ମତେ ଭଲ ଲାଗୁନି ରେ। ତୋ ଭାଇଟା ଯୋଉ ଅନ୍ୟାୟ ଅତ୍ୟାଚାର ପାପ କରୁଛି, ମୋ ପାଖରୁ ତାକୁ ନେଇଯା। ବିଶ୍ୱବାସବ ଆଉ ବିଶ୍ୱାବସୁ ଆଜ୍ଞା ପାଦ ତଳେ ପଡ଼ିଗଲେ ପ୍ରଭୁ ନୀଳମାଧବଙ୍କର। କହିଲେ, ପ୍ରଭୁ କ୍ଷମା କରନ୍ତୁ, ଯାହା ଅପରାଧ ହେଇଛି ଦୂର କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ ପ୍ରଭୁ। ମୋର ମା ବାପା ମାନେ, ମୋର ରଣପୁର ନାଠିର ପୁଅ ଝିଅ ମାନେ ସମସ୍ତେ ଧ୍ୟାନ ଦେବ। ବିଶ୍ୱାବସୁ ସେଇଠି ରହିକି କଣ୍ଟିଲ ନୀଳମାଧବ ଯୋଉଠି ଆପଣ ଦର୍ଶନ କରୁଛନ୍ତି, ଯୋଉ ମହାନଦୀ କୂଳରେ, ସେଇଠି ରହିକି ନୀଳମାଧବଙ୍କର ପୂଜା କଲେ। ବିଶ୍ୱାବସୁକୁ କହିଲେ, ବିଶ୍ୱାବସୁ, ମୁଁ ବେଶୀ ଦିନ ଆଉ ତୋ ପାଖରେ ରହିପାରିବିନି। ଠାକୁରେ, କଣ ପାଇଁ? ନା ରାଜା ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ଗୁଣ୍ଡିଚା ରାଣୀ ସେପଟେ ମୂଷା ନଦୀ କୂଳରେ ମରିବାକୁ ବସିଛନ୍ତି ରେ, ମୁଁ ପଳେଇ ଯିବି। ନୀଳମାଧବଙ୍କୁ ଯୋଉ ଚକାଶିଳା ଉପରେ ରଖିକିରି ପୂଜା କରୁଥିଲା ସେଦିନ ବିଶ୍ୱାବସୁ, ନୀଳମାଧବ ଯେମିତି ଚାଲିଗଲେ ନୀଳକନ୍ଦରକୁ, ସେଇ ଚକାଶିଳା ପଥରକୁ ମୁଣ୍ଡେଇ ମୁଣ୍ଡେଇ ବିଶ୍ୱବାସବ 12 କୋଶ ବାଟ ଚାଲିକି ଆସିଲା ଆପଣଙ୍କର ଏଇ ମଣିନାଗ ପାହାଡ଼କୁ। ଏଇ ମଣିନାଗ ପାହାଡ଼ ଶିଖରରେ ଆଉ ଚକାଶିଳାକୁ ଉଠେଇ ପାରିଲାନି। ସେତେବେଳେ ଏ ଅଞ୍ଚଳରେ କନ୍ଧ କୋହ୍ଲ ମାନେ ସବୁ ବାସ କରୁଥିଲେ। ସେମାନଙ୍କୁ ନେଇକି ସେ ମଣିନାଗ ପାହାଡ଼କୁ ସଫା କରିକି ନିଜର ବସତି ସ୍ଥାପନ କରୁ କରୁ ଗୋଟିଏ କଳା ମୁଗୁନି ପଥରର ଭୈରବୀ ମା ମଣିନାଗ ଦେବୀ ଦୁର୍ଗେ ଦୁର୍ଗତି ନାଶିନୀଙ୍କି ଦର୍ଶନ ପାଇଲା ସେଦିନ ବିଶ୍ୱବାସବ। ସେଠି ରହିଲେ କଣ୍ଟିଲରେ ନୀଳମାଧବ, ରଣପୁରରେ ପୂଜା ପାଇଲେ କରୁଣାମୟୀ ମା ମଣିନାଗ। ଆରମ୍ଭ ହେଲା ସେଇଠାରୁ ରଣପୁର ଇତିହାସର ପ୍ରଥମ ଫର୍ଦ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆଗେଇ ଚାଲିଲା ବିଶ୍ୱବାସବଙ୍କ ପାଖରୁ। ଯଦି ମନୋଜ ଭାଇ, ବିଶ୍ୱାବସୁ ଯଦି ସୃଷ୍ଟି ଆରମ୍ଭରୁ ସର୍ବପ୍ରଥମ ସେବକ ହିଁ ଜନ୍ମ ହୋଇଥିଲେ, ତାହେଲେ ବିଶ୍ୱବାସବ ମଧ୍ୟ ତାଙ୍କ ଭାଇ ସିଏ ମଧ୍ୟ ସୃଷ୍ଟି ଆରମ୍ଭରୁ ଥିଲେ। ତା ଅର୍ଥ ଆମେ ଆଜି ପ୍ରମାଣ ପାଇଲେ, ଇଏ ଆଜିକାଲିକାର ରଣପୁର ନୁହଁ, ଏ ରଣପୁର ହେଉଛି ରଣାସୁର ଅସୁରର ସ୍ଥାନ। ସୃଷ୍ଟି ଆରମ୍ଭରୁ ରଣାସୁର ଅସୁରର ପ୍ରକୋପ ଏଇଠି ଏତେ ବିସ୍ତାର ଥିଲା ଯେ କରୁଣାମୟୀ ମା ବାଙ୍କିର ଚର୍ଚ୍ଚିକା ଦୁର୍ଗେ ଦୁର୍ଗତି ନାଶିନୀ ରଣାସୁରକୁ ଏଇ ମାଟିରେ ବଦ୍ଧ କରିଥିଲେ। ରଣାସୁରକୁ ଏଇ ମାଟିରେ ବଦ୍ଧ କରିଥିଲେ ବୋଲି ସେଦିନ ବିଶ୍ୱବାସବ ଗେହ୍ଲାରେ ଗେହ୍ଲାରେ ଏଇ ମାଟିର ନାଁ ରଖିଦେଲା ରଣପୁର ବୋଲି, ରଣପୁର ବୋଲି, ରଣପୁର ବୋଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଏଠି ସିନା ମାଧବ ରହିଲେନି, କିନ୍ତୁ ପ୍ରତିଦିନ ମାଧବ ଯୋଉ ଚକାଶିଳାରେ ପୂଜା ପାଆନ୍ତି, ମଣିନାଗ ପାହାଡ଼ ଉପରେ ସେ ରହିଲେ। ଏଇଠି ବିଶ୍ୱବାସବ ମଣିନାଗ ପାହାଡ଼ ତଳେ ରାଜପ୍ରସାଦ ତିଆରି କଲେ। ସେତେବେଳକୁ ଆପଣଙ୍କ ରଣପୁର ମାଟିକି ଜଗନ୍ନାଥ ମହାପ୍ରଭୁ ଆସିନାହାନ୍ତି। ଇତିହାସ ଚିତ୍କାର କରି ମୁଣ୍ଡ ପିଟି କହେ ରଣପୁର ମାଟି ବିଷୟରେ, କୌଣସି ମଣିଷ ଏ ମାଟିର ନାଁ ରଣପୁର ରଖିନାହାନ୍ତି। ସେଦିନ ରଣାସୁରକୁ ନେଇ ପରିକଳ୍ପିତ ଏ ମାଟି ହେଉଛି ରଣପୁର ମାଟି।